ସାଙ୍ଗମାନେ, ଆମେ ଟିକେ ଦୂର ଜାଗା ଯାଉଛୁ, ଲାଗିଯିବ 2 ଦିନ ଲାଗିବ ଟ୍ରେନରେ।
2 ଦିନ।
ଆମେ 2 ଦିନ ଚାଲିଲୁ। ଆଉ ଗୁନୁ, 2 ଦିନ ବସିପାରିବୁ ତ? ଶୋଇବୁ? ଆଉ ତାର କଣ ଅଛି? ସିଏ ତ ଖାଲି, ତାର କିଛି ନାହିଁ, ସିଏ ତ ଖାଲି ଶୋଇବ।
ଆମେ ଫିଲ୍ମ ଡାଉନଲୋଡ କରି ନେଇ ଆସିଛୁ।
ନେଇ ଯାଇଛ? କି ଫିଲ୍ମ?
ଭୂତ ଫିଲ୍ମ।
ଭୂତ ଫିଲ୍ମ? ଭୂତ ଫିଲ୍ମ ନେଇ ଯାଇଛ? ବର୍ଷା। ଆଜି ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ। କୁଆଡେ ଯାଉଛୁ, କଣ କରୁଛୁ, କିଛି ଠିକ ଠିକଣା ନାହିଁ। ୟାର ଖାଲି ଦାନ୍ତ ଦେଖା।
ବାହାରି ଯାଇଛୁ ଘରୁ ଆଉ।
ଆଁ?
ଘରୁ ବାହାରି ଯାଇଛୁ, ଠିକ ଠିକଣା ନାହିଁ ନା।
କିଛି ଠିକ ଠିକଣା ନାହିଁ। ବର୍ଷା ହଉଛି ମାନେ ନାହିଁ ନଥିବା ବର୍ଷା।
ବର୍ଷା ମାନେ ପୁରା ଶହେ ଶହେରେ ପୁରା ଲାଗୁଛି, ମାନେ ପୁରା ରେ ରେ କାର କରୁଛି। ଇରିଟେଟ ବି ଲାଗିଲାଣି ଭାରି। ଅଧା ମଣିଷ ଓଦା ହେଇଯାଇଥିଲା, ଏବେ ଟିକେ ଟିକେ ଶୁଖି ଆସିଲାଣି।
ବର୍ଷାରେ ମତେ ଲାଗୁଛି ତମେ କଣ ଘର ଦ୍ୱାର ଛାଡିକି ଯାଉଛ ବୋଧେ? ହାଁ?
ଏ ବର୍ଷା ଆଉ ସହି ହଉନି।
ବର୍ଷା ଆଉ ସହି ହଉନି ନା? କଣ କହୁଛି? ମାନେ କୁଆଡେ ଯିବେ, କଣ କରିବେ, କିଛି ଠିକ ଠିକଣା ନାହିଁ। ଘରୁ ବାହାରିକି ପଳେଇ ଆସିଲେ ନା କଣ ଆମେ ଯିବୁ। ଆଉ ଇଏ ଯୋଉ ବର୍ଷା ହଉଛି ଆଁ?
କୁଆଡେ ଯିବୁ ଠିକ ନାହିଁ। କୁଆଡେ ଯିବୁ ଠିକ ନାହିଁ। ଚାଲୁ ବ୍ୟାଗ ପଟା ଧରିକି ଆଉ।
ଆମେ ଖାଇବୁ ବୋଲି ଏଇଠି ଆସିକି ଅପେକ୍ଷା କରିଥିଲୁ, କିନ୍ତୁ ଖାଇବାର
ଟାଇମ ଲାଗିବ ଏଇନା ଅଧଘଣ୍ଟା।
ଇଚ୍ଛା ହେଲା କଣ ଖାଇବାକୁ ଆର ଚିକେନ ବିରିୟାନୀ। ଚିକେନ ବିରିୟାନୀ। ବର୍ତ୍ତମାନ ସମୟ ହେଇଛି 11:30, 11:15।
ଆଇଁଷ ବାରି।
ସେ କହିଲେ 11ଟା 15ରୁ କିଏ ଚିକେନ ବିରିୟାନୀ ଦବ?
ଟ୍ରେନ ଆମର ଟ୍ରେନ 11:30 ବେଳେ ଅଛି।
ତମେ ଟ୍ରେନରେ ଯିବ? ଏଇ ଯୋଉ ବର୍ଷା ହଉଛି, ଯୋଉ ବର୍ଷା, ଏଇ ବର୍ଷାରେ ଟ୍ରେନ ଆଜି ଆସିବ କି ନାହିଁ ଡାଉଟ।
ହଁ।
ଟ୍ରେନ ଆସିବ କି ନାହିଁ ଡାଉଟ ମତେ ହେଲାଣି ବର୍ଷାରେ।
ବର୍ଷା ଯେତିକି ହଉନି, ସାଉଣ୍ଡ ସେତେ ଜୋରେ ହଉଛି। କଣ ପାଇଁ କହିଲ?
ବର୍ଷା ଦଶଟାଟା ସାଉଣ୍ଡ ହଉଛି।
ଦଶଟା ପାଇଁ।
ବର୍ଷା କଣ ହେଲା ଭଳିଆ ହଉଛି କଣ୍ଟିନ୍ୟୁ, କାଲି ରାତିରୁ ବା ନାଦୁଛି। କଣ କରିବ?
ଆମର ସେପଟେ ତ ହଉନି।
ସବୁଆଡେ ହଉଛି, ହଉନି କାଇଁ?
ସେପଟେ ଅଳ୍ପ ଅଳ୍ପ ହଉଥିଲା, ଯେମିତି ଗାଡିରେ ବସି
ଏବେ ହଉଥିବ। ଆମେ ସେଠୁ ଆସିଗଲେ ନା। ବର୍ତ୍ତମାନ ଆମେ ଅଛୁ ଆକ୍ଚୁଆଲି ସାଙ୍ଗମାନେ ରାଉରକେଲା ଷ୍ଟେସନରେ। ରାଉରକେଲା ଷ୍ଟେସନରୁ ଆମେ ଯିବୁ ଗୋଟେ ଜାଗାକୁ। ମୋର ଯିବାର ଟୋଟାଲ ଇଚ୍ଛା ନାହିଁ। ମୁଁ କହୁଛି ଇଏ ମାନେ ପଳେଇବେ, ମୁଁ ଆଙ୍କୁ ଆଇଛି ଛାଡି ଦେଇକି ପଳେଇବି।
ଜମା କହିବନି, ସସ୍ପେନ୍ସ। ଇଚ୍ଛା ନାହିଁ। ନା, ଇଚ୍ଛା ନାହିଁ ତମର ଜମା।
କୁଆଡେ?
ଇଚ୍ଛା ନଥିବ ଆଉ।
ଗୁନୁ, ମୁଁ ଯିବିନି, ତମକୁ ଛାଡିଦେବି, ତମେ ପଳେଇବ, ହେଲା? କଣ ହଁ? ମୁଁ ଆକ୍ଚୁଆଲି ଯିବିନି, ତମକୁ ଛାଡିଦେବି, ତମେ ପଳେଇବ, ହେଲା?
ବାପା ନ ଗଲେ ହବ? ପଳେଇବା ଆମେ। କାଇଁ ନ ଯାଉ ତୋ ବାପା? ତୋ ବାପାର ପୁଣି ଇଚ୍ଛା ନାହିଁ।
ମୋର ଇଚ୍ଛା ନାହିଁ।
ନା, ଜମା ଇଚ୍ଛା ନଥିବ।
ମତେ ଏଇ ଯୋଉ କେଚମେଚ, ଟ୍ରେନ ଭିତର ସାରା ହେଇଯାଇଥିବ ଓଦା। ଓଦା ହେଇନା ତ ତଳ ଫଳ ସବୁ ଓଦା ତ ବର୍ଷା ମାନେ
ଏସି ବଗି ଏତେ ଲୋକ ଇଏ ନା।
ନା, ଏସି ବଗି ହେଲେ କଣ ହେଲା, ବର୍ଷା ମାନେ ହବ ବା।
ସଫା ଥିବ ଯେ।
ଖାଇବା ପିଇବା ତା ଭିତରେ ଟିକେ ଅସନା ଲାଗିବ ମତେ ତ ଲାଗୁଛି। ଦେଖିବା ଯାହା ହବ, ଗନ୍ତବ୍ୟ ଜାଗାରେ ଯାଇ ପହଞ୍ଚିଗଲେ ଜଣା ପଡିବ କଣ ହଉଛି କଣ ନାହିଁ।
ଖାଇବାଟା ଏବେଠୁ ଅର୍ଡର କରିଦିଅ।
ସାଙ୍ଗମାନେ, ଆମେ ଟିକେ ଦୂର ଜାଗା ଯାଉଛୁ, ଲାଗିଯିବ 2 ଦିନ ଲାଗିବ ଟ୍ରେନରେ।
2 ଦିନ।
ଆମେ 2 ଦିନ ଚାଲିଲୁ। ଆଉ ଗୁନୁ, 2 ଦିନ ବସିପାରିବୁ ତ? ଶୋଇବୁ? ଆଉ ତାର କଣ ଅଛି? ସିଏ ତ ଖାଲି, ତାର କିଛି ନାହିଁ, ସିଏ ତ ଖାଲି ଶୋଇବ।
ଆମେ ଫିଲ୍ମ ଡାଉନଲୋଡ କରି ନେଇ ଆସିଛୁ।
ନେଇ ଯାଇଛ? କି ଫିଲ୍ମ?
ଭୂତ ଫିଲ୍ମ।
ଭୂତ ଫିଲ୍ମ? ଭୂତ ଫିଲ୍ମ ନେଇ ଯାଇଛ? ନାଇଁ ନାଇଁ ନାଇଁ, ଇଏ କଣ କି ଭୂତ?
ଏଇ ମାନେ ସାଉଥ ଥ୍ରିଲର ମୁଭି।
ନା ନା, ସେଗୁଡା କଣ ଦେଖେଇ ହବ? ଟ୍ରେନରେ ଭୂତ ବାହାରିବ ରାତିରେ ଜାଣିନ?
Thriller, thriller, suspense.
ତମର ତ ମଜା ଆଉ କଣ। ଏ ପାଗରେ ଟିକେ ଚା ମିଳିଗଲେ ଟିକେ ଭଲ ହୁଅନ୍ତା। ଆମେ ଆକ୍ଚୁଆଲି ଆସି ଛିଡା ହେଇଛୁ ଫୁଡ କୋର୍ଟ ସାମ୍ନାରେ, କିନ୍ତୁ ଭେଜ ମିଲ୍ ଅଛି, ଖାଇବୁ?
ଏଇଠି ଚା ଖାଇବା
ଭେଜ ମିଲ୍ ଖାଇବୁ? ନନା ଫୋନ କରିଥିଲା, ନନା କହିଲା ଆଉ ଜରି ମୁଣ୍ଡରେ ବାନ୍ଧେଇକି ପଳେଇବ।
ଛତା ଗୋଟେ।
ଗୋଟାଏ ଛତା। କହିଲା କଣ କରିବ ଆଉ?
ତିନିଟା ମୁଣ୍ଡ, ତିନିଟା ମୁଣ୍ଡ ଗୋଟାଏ ଛତାରେ କେମିତି ରହିବ?
ଟ୍ରେନ ଆସିବ ଆଉ 10 ମିନିଟ୍। ଟ୍ରେନରେ ବସିଲ କି ନାହିଁ, ତମର ଖାଇବା ଆରମ୍ଭ ହେଇଗଲା। ନାଇଁ ଖାଇଚା, ହଁ, ଖାଅ। ଟ୍ରେନରେ ବସିଲେ କି ନାହିଁ, ମା ପୁଅ ତାଙ୍କର ଖାଇଲେ। ମାନେ ଅଧ ଘଣ୍ଟା ବସିଛ କି ନାହିଁ, ତମର ଖାଇବା ଆରମ୍ଭ ହେଇଗଲା। ଚିପ୍ସ ବାହାର କରୁଛି, ଚିପ୍ସ, ଚିପ୍ସ। କ'ଣ କହିଲୁ? ମୁଣ୍ଡ ବୁଲଉଛି। ଆମେ ଟ୍ରେନରେ ମୁଣ୍ଡ ବୁଲଉଛି, ମୋର ବି ମୁଣ୍ଡ ବୁଲେଇଲାଣି। ଅଭ୍ୟାସ ନାହିଁ ଆମର ଆଉ ନା। ଗୁନୁରେ, ଏ ଗୁନୁ, କ'ଣ ଖାଉଛୁ? ଅଣ୍ଡା। ତୁ କ'ଣ ଖାଉଛୁ?
ଅଣ୍ଡା ଚିକେନ ଖାଇସାରିଲୁଣି।
ଖାଲି ଖାଇ ଚାଲ।
ଖାଇବା ହାତରେ, ଅଇଁଠା ହାତରେ ବସିଛି ବୋଧେ ଅଧଘଣ୍ଟା ହେଲା।
ମାନେ ସେ ଚିକେନ ମିଲ୍ଟା ଦେଇଥିଲା, ଚିକେନ ମିଲ୍ଟା ତାପରେ ଅର୍ଡ଼ର ଦେଲା। ତାପରେ ତୁ କହିଲୁ ପୁଣି ଅଣ୍ଡା ଆଣ। ସେ କହିଲା 15-20 ମିନିଟ୍ ଲାଗିବ। ତ 15-20 ମିନିଟ୍ ତୁ ତୋର ବସିଲୁ, ଖାଇବା ପାଇଁ ବସିଲୁ। ଦେଖନ୍ତୁ ସାଙ୍ଗମାନେ, ସେ ପୁରା ସେ ଚିକେନଟା ଖାଇସାରିଲା, ମୁଁ ତାକୁ ନେଇ ଫୋପାଡ଼ି ଆସିଲି। ଅଧଘଣ୍ଟା ବସିଲା ସେ ଅଇଁଠା ହାତରେ, ଅଇଁଠା ହାତରେ। କ'ଣ କହୁଛି ସେ? କ'ଣ କହୁଛି? ଆଉ ଖାଇବନି ସେ? ଆରେ ସେ ଯୋଉ ଇଏରେ ଭାତ ଅଛି ଏକ୍ସଟ୍ରା, ଖାଇବୁ ନୁହଁ? ଖାଇଦେବୁ ନା ଆଉ ଖାଇବୁ ନୁହଁ? ଖାଇ ପିଇ ଦେଇ ଘୋଡ଼େଇ ଘାଡ଼େଇ ହେଇକି ପୁରା ଶୋଇପଡ଼। ବର୍ଷା ବି ବାହାରେ, ଆଟମୋସ୍ଫିୟରଟା ବି ବଢ଼ିଆ, ପୁରା ଥଣ୍ଡା ଲାଗୁଛି, ପୁରା ଘୋଡ଼େଇ ଘାଡ଼େଇ ଶୋଇପଡ଼ିବ ଆଉ।
ଥଣ୍ଡା କଣ, ଏସି ତ ସବୁ।
ଏକାଥରେ କାଲି ସକାଳୁ ଉଠିବ। ମୁଁ ମୋର ମଝିରେ ମଝିରେ ଉଠି ଚିପ୍ସ ଖାଉଥାଏ। ମୁଁ ମୋର ମଝିରେ ମଝିରେ ଚିପ୍ସ ଉଠିକି ଖାଇବି, ତୁ ତୋର ନ ଖା। କ'ଣ କହୁଛୁ? ତୋ ପାଖରେ ରଖିଦେବୁ କହୁଛି, ମୋ ପାଖରେ ରଖିଦେବି। ହଁ, ଆରେ ଚିକେନ କୋଉଠି ପଳେଇଲା? କିଏ ବସିପାରୁନି? ମଝି ସିଟ୍ଟା ଛୋଟଟା ନା, ମଝି ସିଟ୍ରେ ମୁଣ୍ଡ ବାଜିବ। ଏବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାଙ୍ଗମାନେ ଆମକୁ ଆହୁରି 24 ଘଣ୍ଟା ପରେ ଲାଗିବ, 30 ଘଣ୍ଟା ପାଖାପାଖି ଲାଗିବ। କାଲି 4ଟା ବାଜିବ ଆମେ ଯାଇକି ପହଞ୍ଚୁ ପହଞ୍ଚୁ। କେଉଁଠି ପହଞ୍ଚୁଛୁ? ପୁରା ବଢ଼ିଆ ଜାଗା ସାଙ୍ଗମାନେ, ସସ୍ପେନ୍ସ। ଖାଇଯା, ତଳକୁ ଅନେଇକି ଖାଇଯା ହେଲା, ତଳକୁ ଅନେଇକି ଖାଇଯା।
ଖାଇକି ମୁଁ ଯିବି ଶୋଇବି, ମୋ ମୁଣ୍ଡ ବୁଲଉଛି।
ମୁଁ ବି ଶୋଇପଡ଼ିବି।
ଖାଦ୍ୟ ବାହାରିଯିବ ନହେଲେ। ଆଉ ଥରେ ଏଇଟା ଲାଷ୍ଟ।